ନମସ୍କାର, ମୁଁ ପୋଲିସ ମନୋଜ, ମନୋଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବୋଲେ ଆପଣମାନେ ଦେଖନ୍ତୁ, ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ କେସ୍ ଦେଉଛି ଯେ ଶଙ୍କର ଭାଇ, ଯିଏ ଆମର ସୋସିଆଲ ମିଡ଼ିଆରେ ଭଲ ମାନେ ଇଏ ଭଲ ଭଲ ଭିଡ଼ିଓ କରନ୍ତି, ସିଏ ବୋଲେ ସେ ଆଜି ହେଉଛି ଆରେଷ୍ଟ ହେଇଛନ୍ତି, ଜେଲ୍ ଯାଇଛନ୍ତି। ସାଇବର ପୋଲିସ ତାଙ୍କୁ ହେଉଛି ଆରେଷ୍ଟ କରିଛି। ଆପଣମାନେ ଦେଖନ୍ତୁ, ସିଏ ଜଣେ ସେ ପିଟିସି ତାଙ୍କର ଗୋଟେ ଚ୍ୟାନେଲ, ସେଇ କେସ୍ ସିଏ ସେ ଯେଉଁ ଚ୍ୟାନେଲରେ ଗୋଟେ ମହିଳା ଉପରେ ଅପ ହେଉଛି ବ୍ୟବହାର ହେଉଛି କରିଥିଲେ ସୋସିଆଲ ମିଡ଼ିଆ ହେଉଛି ପୋଷ୍ଟ ନେଇ। ସେ ପୋଲିସ ମହିଳାକୁ ଅପବ୍ୟବହାର ପୋଷ୍ଟ ହେଉଛି ମାଛ ମାର୍କେଟରେ କ'ଣ 10 ମାସ 12 ବର୍ଷର କେସ୍କୁ ନେଇକି ସୋସିଆଲ ମିଡ଼ିଆରେ ସେ ପୋଷ୍ଟ କରିଥିଲେ, ତାଙ୍କୁ ବୋଲେଛି ପୋଲିସ ଆଜି ଆରେଷ୍ଟ କରିଛି। ମୋର ପୋଲିସ ଗୋଟିଏ କଥା, 10-12 ବର୍ଷର କେସ୍ ସେ ଆଜିକାଲି ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ ଆପଣମାନେ ଦେଖୁ, ତାକୁ ହେଉଛି ପୋଲିସ, ସାଇବର ପୋଲିସ ତାକୁ ଆରେଷ୍ଟ କଲା, ପୋଲିସ ତାକୁ ହେଉଛି ଆରେଷ୍ଟ କଲା। ଆଉ ଗୋଟେ ମୋର ଗୋଟେ କଥା, ରାଜ୍ୟପାଳଙ୍କ ପୁଅ ଜଣେ ଦେଖୁଛନ୍ତି, ସିଏ ଜଣେ ଆମ ସରକାରୀ କର୍ମଚାରୀ ଓଡ଼ିଶାର, ପୋଲିସ ତାକୁ ମାଇଲା, କିନ୍ତୁ କେବେ ତାଙ୍କୁ ପୋଲିସ ଆରେଷ୍ଟ କରାଯିବ? ଆପଣମାନେ ମୋତେ ଟିକେ କୁହନ୍ତୁ, କେବେ ତାଙ୍କୁ ଆରେଷ୍ଟ ହେଉଛି କରାଯିବ? ସିଏ କ'ଣ ତାଙ୍କୁ ନ୍ୟାୟ ମିଳିବନି? ଇଏ ସିନା ମହିଳା, ମୁଁ କହୁଛି ଭୁଲ କରିଛନ୍ତି ଶଙ୍କର ଭାଇ, ସେ ନିଜେ ପୁଣି ସୋସିଆଲ ମିଡ଼ିଆରେ ଆସି ହେଉଛି ମାନିଲେ ଯେ ମହିଳାକୁ ଅପବ୍ୟବହାର କରିଛି, ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କରିନି, ସେ ଆମର ବଡ଼ ଭଉଣୀ, ତ ମୁଁ ସେଇଥିପାଇଁ ଦଣ୍ଡିତ ହେବାକୁ ରାଜି। କିନ୍ତୁ ଆଉ ଗୋଟେ କଥା, ଯିଏକି ରାଜ୍ୟପାଳ ପୁଅ, ସେ ଜଣେ ହେଉଛି ଆମ ସରକାରୀ କର୍ମଚାରୀ, ପ୍ଲସ୍ ମାଇଲେ ତାକୁ, ପ୍ଲସ୍ କେବେ ପ୍ଲସ୍ ଆରେଷ୍ଟ କରାଯିବ ମୋତେ କହୁନା, କୁହ। ଇଏ ସିନା ସୋସିଆଲ ମିଡ଼ିଆ କଥା ନେଇକି ପ୍ଲସ୍ ତାକୁ ଆରେଷ୍ଟ କରା ସାଇବର ଦେଲେ, ଆଉ ରାଜ୍ୟପାଳ ପୁଅ କେବେ ପ୍ଲସ୍ ଆରେଷ୍ଟ କରାଯିବ? ସେ ବହୁତ ମହିଳାକୁ ଆମର ଆପଣମାନେ ଦେଖୁଛନ୍ତି ରୋଷ୍ଟ ହେଉଛି କରାଯାଉଛି, କିନ୍ତୁ ପୋଲିସ ତାକୁ ହେଉଛି ଆରେଷ୍ଟ ହେଉଛି କରୁନି। ଠିକ୍ ତ ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ ଶଙ୍କର ଭାଇ ଆରେଷ୍ଟ ହେଇଛନ୍ତି। ମୁଁ ଜାଣିଛି ମହିଳା ଅପବ୍ୟବହାର କରିଛନ୍ତି, ସେ ହେଉଛି ଆରେଷ୍ଟ ହେଇଛନ୍ତି। ଆଗରୁ ଥରେ ଶଙ୍କର ଭାଇ ମୋର IIT କ'ଣ କେସ୍ରେ ବିଜେଡ଼ି ଅମଳରେ ସେ ହେଉଛି ଆରେଷ୍ଟ ହେଇଥିଲେ। ମୁଁ କେଉଁ କାହାକୁ ସପୋର୍ଟ, ମୁଁ କେଉଁ ଦଳକୁ ସପୋର୍ଟ କରୁନି, ଯେଉଁଟା ଠିକ୍ ପୋଲିସ ସେଇଟା ମୁଁ କହୁଛି। ଆପଣମାନେ ଦେଖନ୍ତୁ, ଠିକ୍ ନା ଭୁଲ ଆପଣ କୁହନ୍ତୁ। ସିଏ ଗୋଟେ ସୋସିଆଲ ମିଡ଼ିଆ ପୋଷ୍ଟକୁ ନେଇ ତାକୁ ସାଙ୍ଗେ ସାଙ୍ଗେ ପୋଲିସ ଆରେଷ୍ଟ ହେଉଛି କରାଗଲା। 12 ତାରିଖରେ ଏ ଘଟଣା ପୋଲିସ ହେଉଛି ଘଟିଲାଣି, ବର୍ତ୍ତମାନ ହେଲାଣି। ଆକୁ ଆଉ ଯେଉଁ ବହୁତ କାର୍ଯ୍ୟ ଘଟଣା ପୋଲିସ ଆମ ଓଡ଼ିଶାରେ ପୋଲିସ ଘଟୁଛି, ତାଙ୍କୁ ପୋଲିସ ତାକୁ ହେଉଛି ଆରେଷ୍ଟ କରୁନି। ପଲିଟିକ୍ସ ଆପଣ ଦେଖନ୍ତୁ, ପଲିଟିକ୍ସ ଆମ ଯେଉଁ ରାଜ୍ୟ, ସେ ବିଜେଡ଼ି ସରକାର ଥିଲା, ତାଙ୍କ ସରକାର ସେଇଆ ହେଉଥିଲା, ବିଜେପି ସରକାର ହେଲା ତାଙ୍କ ସେଇଆ ହେଇଯିବ, କଂଗ୍ରେସ ସରକାର ହେଲେ ସିଏ ବୋଲି ସେଇଆ ହେଉଛି। ଠିକ୍ ନା ଭୁଲ ଆପଣ କୁହନ୍ତୁ? ପଲିଟିକ୍ସ ପ୍ରକାର ଯାହା ପାଖରେ ଅଛି, ଯିଏ ଯାହା ବିରୁଦ୍ଧରେ କଲେ ପୋଲିସ ଆରେଷ୍ଟ ହେବ। ଠିକ୍ ନା ଭୁଲ ମୋତେ କୁହନ୍ତୁ, କମେଣ୍ଟ ମାଧ୍ୟମରେ ମୋତେ ଟିକେ କହିବେ। ଦେଶରେ ପ୍ଲସ୍ ଏଇଆ ହେଉଛି ଚାଲିଛି ଆମ ଦେଶରେ। ସରକାର ବିରୁଦ୍ଧରେ ଯିଏ କହୁନା, ଯିଏ କଣ ଯଦି ଭୁଲ ଟୁଲ କିଛିଟା ଯଦି କହିବେ, ପୋଲିସ ତାକୁ ଅଛି ଆରେଷ୍ଟ କରେ। ଏଇଟା ଭୁଲ ଠିକ୍, ଯିଏ ଭୁଲ କରିବ ତାକୁ ଆରେଷ୍ଟ କରିବା ଉଚିତ। ଦୋଷୀ ଯିଏ ତାକୁ ବେଶୀ ଦଣ୍ଡ କରନ୍ତି। ରେପ୍ ମର୍ଡର ଯିଏ କରୁଛି, ଖୋଲାମ ଖୋଲା ପୋଲିସ ହେଉଛି ବୁଲୁଛି, ଆପଣ ଦେଖୁଛନ୍ତି, ପୋଲିସ ତାକୁ ହେଉଛି ଆରେଷ୍ଟ ହେଉଛି କରୁନି। ଆମ ଦେଶରେ ବହୁତ ପୋଲିସ ଇଏ ହେଉଛି। ରାବଣକୁ ହେଇ ଦେଖୁଛନ୍ତି, ରାବଣକୁ ହେଉଛି ପୋଡ଼ୁଛନ୍ତି। ଯିଏ ସୀତାକୁ ଯିଏ ଦିନେ ଛୁଇଁ ନଥିଲା ରାବଣକୁ, ତାକୁ ହେଇ ପୋଡ଼ୁଛନ୍ତି। ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ, ବଡ଼ ବଡ଼ ନେତା ପୋଲିସ ତାକୁ ହେଉଛି ପୋଡ଼ୁଛନ୍ତି, ଆପଣ ତୀର ମାରିକି ବସି ପୋଡ଼ୁଛନ୍ତି। ଆଉ ଜଣେ ରେପ୍, ସେ ଯିଏ ସୀତାକୁ ଯିଏ ଦିନରୁ ଛୁଇଁ ନଥିଲା, ଆଉ ଦେଖନ୍ତୁ ସେ ପୋଡ଼ୁଥିବ ଯିଏ ପ୍ଲସ୍ ଯିଏ ହେଉଛି ପୋଡ଼ୁଛନ୍ତି, ତାରି ଭିତରୁ ପ୍ଲସ୍ ଜଣେ କିଏ ସେ ନେତାଙ୍କ ଭିତରୁ ଆଉ ଜଣେ କିଏ ସେ ମହିଳାକୁ ଯିଏ ରେପ୍ କରୁଛି, ମର୍ଡର କରୁଛି ଆମ ଦେଶରେ, ସିଏ ପ୍ଲସ୍ ଖୁଲା ଖୋଲା ବୁଲୁଛି। ଆଉ ଯିଏ ପ୍ଲସ୍ ନାରୀକି ଯିଏ ଦିନେ ଥରେ ସୀତାକୁ ଯିଏ ଦିନେ ଛୁଇଁ ନଥିଲା ରାବଣ, ସିଏ ପ୍ଲସ୍ ଦେଖନ୍ତୁ ତାକୁ ହେଉଛି ପୋଡ଼ି ଦେଉଛନ୍ତି ଦୁର୍ଗା ପୂଜାରେ। ଆପଣ ଦେଖୁଛନ୍ତି ନା ଦେଖୁନାହାନ୍ତି? ଠିକ୍ ନା ବୋଲ ମତେ ହେଉଛି କମେଣ୍ଟ ମାଧ୍ୟମରେ। ଆମ ଦେଶରେ ପ୍ଲସ୍ ଏଇଆ ହେଉଛି ଚାଲିଛି। ଦୋଷୀ ଯିଏ ଦଣ୍ଡ ମିଳିବା ଦରକାର। ମୁଁ କହୁନି, ମୁଁ କାହାକୁ ସପୋର୍ଟ କରୁନି, ଦୋଷୀ ଯିଏ ଦଣ୍ଡ ମିଳିବା ତାକୁ ଦରକାର। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ରହୁଛି। ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ରହୁଛି।